ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ରାମୋଜୀ ଆମ୍ବେଦକରଙ୍କ ଜନ୍ମଦିନ। କିସ୍ ପରିସରରେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କିସ୍ ପରିସରରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ଅନ୍ୟମାନେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ପିଲାଙ୍କ ଅନୁପସ୍ଥିତିରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। 1891 ମସିହା ଏପ୍ରିଲ 14 ତାରିଖରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ବାବା ସାହେବ ଭୀମରାଓ ଆମ୍ବେଦକର। ଭାରତୀୟ ସମ୍ବିଧାନ ପ୍ରଣୟନ କରିଥିଲେ। ଦେଶବ୍ୟାପୀ ଆଜି ତାଙ୍କର ସ୍ମୃତିଚାରଣ କରାଯାଇଛି।
ଟ୍ରୁ ସେନ୍ସରେ ଏଠି ଆମେ କିସ୍ ୟୁନିଭର୍ସିଟି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ନେତୃତ୍ୱରେ ଏଠି ଆମେ ପାଳନ କରୁଛୁ। ଦେଖିବେ, ସେ ଯେଉଁ କନସେପ୍ଟ କହିଥିଲେ କି ଏଜୁକେଟ୍, ଏଜିଟେଟ୍ ଆଣ୍ଡ ଅର୍ଗାନାଇଜ୍, ସେଇ କଣ୍ଟେକ୍ସରେ ଆମେ ଦେଖୁଛୁ ଯଦି କିସ୍ରେ ଆମେ ଆଦିବାସୀ ପିଲାଙ୍କୁ ଆଣି ଏଠି ଏଜୁକେଟ୍ କରୁଛୁ ଏବଂ ତାଙ୍କ ଭିତରେ ଗୋଟେ ଅର୍ଗାନାଇଜେସନ୍ କ୍ୟାପାସିଟି ଡେଭଲପ୍ କରୁଛୁ ଏବଂ ତାଙ୍କ ରାଇଟ୍ସ ପାଇଁ ସେମାନେ ଏଜିଟେଟ୍ କରିବା ସୁଯୋଗ ମଧ୍ୟ ପାଉଛନ୍ତି। ତାଙ୍କର ଅଧିକାର କ'ଣ ଅଛି ଆଦିବାସୀମାନଙ୍କର, ସେଇ ଅଧିକାର ଉପରେ ସେମାନେ ଜାଣିପାରୁଛନ୍ତି। ବାବା ସାହେବ କହିଥିଲେ କି ଯଦି ଆପଣ ଦେଖିବେ, ସମାଜରେ ନାରୀମାନଙ୍କର ଯଦି ଉନ୍ନତି ହେଇଛି, ତାହେଲେ ସମାଜ ଉନ୍ନତି ହେଇପାରିବ। ଆଉ ସମାଜର ଯଦି ଆମେ ଆନାଲିସିସ୍ କରୁଛୁ, ଯଦି ନାରୀମାନେ ଉନ୍ନତି ହେଇନାହାନ୍ତି, ତାହେଲେ ସମାଜ ନାହିଁ। ତ ସେଇଠି ଆମେ ଏଠି 60% ଝିଅମାନଙ୍କୁ ହିଁ ଆମେ ଏଠି ଅଗ୍ରାଧିକାର ଦିଆଯାଉଛି କିସ୍ରେ ପାଠ ପଢ଼ିବା ସୁଯୋଗ। ଆଉ ସେଇଥିପାଇଁ ଆମେ ଯେହେତୁ ଏଥର ଷ୍ଟୁଡେଣ୍ଟମାନେ ନାହାନ୍ତି, ଆମ ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କ ସାଙ୍ଗରେ ମିଶି ଆମେ ଆଜି ବହୁତ ସୁନ୍ଦର ଭାବରେ ପାଳନ କରୁଛୁ।